ବଡ଼ ଘାସ ଖାଉଛୁ? ହଉ, ଖାଇଦେ। ବଡ଼ ପୁରାପୁରି ମନ ଧ୍ୟାନ ଦେଇ ଘାସ ଖାଉଛି, ଦେଖନ୍ତୁ। ମାରିବୁ ମତେ? ବାଡ଼େଇବି ଧରିକି ନେ। ଖାଇଦେ। ସାନ ଏଠି ଚିନ୍ତା କରିକି ଠିଆ ହେଇଛି। ତା ଛୁଆ, ବଡ଼ର ଛୁଆ ଇଏ ସାନ ଚିନ୍ତା କରିକି ଠିଆ ହେଇଛି। କ'ଣ ଚିନ୍ତା କରୁଛୁ? ବୁଲିଯିବୁ ବୋଲି? ହାଁ, ବୁଲିଯିବୁ ବୋଲି ଚିନ୍ତା କରୁଛୁ? ଏବେ ମା ଛୁଆ ପୁରାପୁରି ତିନି ଜଣ ଯାକ ବନ୍ଧା ହେଇଗଲେ। କୁଆଡ଼େ ନେଇକି ଅଛୁ? ଦେଖନ୍ତୁ, ଏଠି ବାଇଗଣ, ଆଳୁ, ଗାଜର ସବୁ ପନିପରିବା କାଟିକି ଥୋଇ ଦେଇଛି। କ'ଣ କରିବି ଆପଣମାନଙ୍କୁ କହୁଛି। ମୁଗ ଯାଇ ପଡ଼ିକି ଡାଲମା ହେବ। ମୁଗ ଯାଇ ପଡ଼ିକି, ଆଳୁ, ବାଇଗଣ, ବିଭିନ୍ନ ପ୍ରକାର ପରିବା ପଡ଼ିକି ଡାଲମା ହେବ। ଆଉ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କ'ଣ କରୁଛି ଡାଲମା। ଏବେ ପ୍ରେସର ଆଣିଲି ହେରି, ତା ସାଙ୍ଗରେ ସବୁ ପରିବା ପକାଇ ଦେଉଛି ଧୋଇକି ଭଲରେ। ଏବେ ମୁଗ ଡାଲି ପକାଇଦେବା। ଗୋଳେଇ ଦେଇଛି ଭଲରେ ନା ଗୋଡ଼ି ବହୁତ ବାହାରୁଛି। ଆପଣମାନେ ଯଦି ଘରେ ମୁଗ ଡାଲି କରିଥାନ୍ତି, ନିଶ୍ଚିନ୍ତ 4-5 ଥର ଲେଖାଏଁ ଗୋଳେଇବେ, କାହିଁକିନା ବହୁତ ଗୋଡ଼ି ବାହାରୁଛି ମୁଗ ଡାଲିରୁ। ଭଲରେ ଗୋଡ଼େଇକି ତାକୁ ପକାଉଛି। ଦେଖାଉଛି ଆପଣମାନଙ୍କୁ କେମିତି ମୁଁ କ'ଣ କରୁଛି। ଏବେ ତ ସବୁ ପରିବା ପକାଇ ସାରିଲିଣି। ଏବେ ଲୁଣ ହଳଦୀ ପକାଇଦେବା। ଲୁଣ ହଳଦୀ ପକାଇ ଦେଇକି ପ୍ରେସର ଦେଇଦେବା, ଢାଙ୍କୁଣୀ ଦେଇକି ସିଟି ଦେଇଦେବା, ସେ ସିଝିବ। ସିଝିଲା ପରେ କେମିତି କ'ଣ ଫୁଟଉଛି ଡାଲମା ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ। ଆସନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ। ଏବେ ତ ଲୁଣ ହଳଦୀ ପଡ଼ିଗଲା। ଏବେ ଢାଙ୍କୁଣୀ ଦେଇଦେବା, ସିଟି ଆସିଲା ଯାଏଁ ଅପେକ୍ଷା କରିବା। କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ନିଶ୍ଚିନ୍ତ ଦେଖେଇବି। ଆଉ ଆଗକୁ ଆପଣମାନେ ଭିଡ଼ିଓ ଦେଖନ୍ତୁ। କେମିତି ଲାଗୁଛି ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟରେ କହିବେ। ଏବେ ଡାଲମା ବସିଗଲା, ସିଟି ଆସିବା ପାଇଁ ଛାଡ଼ିଦେବା। ଆଉ ଏବେ ତ ସିଟି ଆସିବ ହରି, ଆସିଲା ପରେ ତାକୁ ଖୋଲିକି ଦେଖିବା କେମିତି କ'ଣ ସିଝିଛି। ଏବେ ମୁଁ ଡାଲି ଫୁଟେଇବା ପାଇଁ କଡ଼େଇ ବସାଇ ଦେଇଛି, ତେଲ ବି ପକାଇ ଦେଇଛି। ତେଲ ତାତିଗଲାଣି ପୁରା। ଦେଖନ୍ତୁ, ସୋରିଷ ପକାଇକି ଫୁଟେଇଦେଲି। ଏଠି ପିଆଜ ଟମାଟୋ କାଟିକି ଥୋଇ ଦେଇଛି। ପିଆଜ ଟମାଟୋକୁ ବି ପକାଇଦେବା। ଏଠି ସିଝିଥିବା ଡାଲି ବାହାର କରିକି କିଛି ଥୋଇ ଦେଇଛି। ଏବେ ଫୁଟା ହେବ ତାକୁ। ଏବେ ତ ପିଆଜକୁ ଟମାଟୋ ହେଇଗଲାଣି, ଏବେ ଡାଲି ପକାଇଦେବା। ଦେଖନ୍ତୁ ଏଠି ଡାଲି। ଏବେ ମୋର ଡାଲି ବଘରା ସରିଗଲା। ଡାଲି ଫୁଟା, ବଘରା ବି କହୁଛନ୍ତି ଜଣେ ଜଣେ, ମୁଁ ଫୁଟା କହିଦେଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଡାଲି ଫୁଟାଟା ନିଶ୍ଚିନ୍ତ କମେଣ୍ଟରେ କହିବେ। ଏବେ ତ ମୋର ଡାଲମା ପୁରାପୁରି ହେଇଗଲା। ଦେଖନ୍ତୁ, ଏବେ ଡାଲମା ପୁରାପୁରି ଫୁଟିଗଲାଣି। ଡାଲମା ଏବେ ପୁରାପୁରି ରେଡ଼ି। ଏବେ ସଜନା ଶାଗ ହେବ। ଦେଖନ୍ତୁ, ସଜନା ଶାଗ ଉଞ୍ଚୁଡ଼ିକି ଥୁଆ ହେଇଛି। ଆପଣମାନଙ୍କୁ ଦେଖାଉଛି ମୁଗ ଡାଲିରେ ମୁଁ କେମିତି ସଜନା ଶାଗ କରୁଛି। ଆସନ୍ତୁ ଦେଖିବା। କଡ଼େଇ ବସେଇ ଦେଇଛି, ତେଲ ବି ପକେଇ ଦେଇଛି। ତେଲ ବି ତାତିଗଲାଣି। ଏବେ ସୋରିଷ ଟିକେ ପକେଇଦେବା, ସେ ଫୁଟିଯିବ। ନହେଲେ ହାତରେ ପଡ଼ିଯାଉଛି। ପିଆଜ, ରସୁଣ, ଲଙ୍କା ପକେଇଦେବା। ସେ ବି ଟିକେ ଭାଜି ହେଇଯାଉ। ଏବେ ତ ପିଆଜ ହେଇ ଆସିଲାଣି, ରସୁଣ ଲଙ୍କା ବି ହେଇ ଆସିଲାଣି। ଏବେ ଡାଲି ପକେଇଦେବା। ଦେଖନ୍ତୁ ଏଠି ଡାଲି। ଡାଲି ଫୁଟିଗଲାଟା ତାପରେ ଶାଗ ପକେଇବା। ଆଉ ଦେଖନ୍ତୁ, ଏବେ ଡାଲି ତ ଫୁଟିଗଲାଣି, ଏବେ ଶାଗ ପକେଇଦେବା। ଏବେ ଶାଗ ପକେଇଦେଲି। ମୋତେ ତ ଏମିତି ହିଁ କରିକି ଶାଗ ମୁଗ ଡାଲି ପକେଇକି ଖାଇବା ପାଇଁ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଆପଣମାନେ କେମିତି କ'ଣ କରିକି ରୋଷେଇ କରନ୍ତି କହିବେ।
ଏବେ ମୁଗ ଡାଲିରେ ପଡ଼ିଥିବା ଶାଗ ପୁରାପୁରି ରେଡ଼ି। ଆପଣମାନେ କେମିତି ଘରେ ତିଆରି କରିକି ଖାଆନ୍ତି, ନିଶ୍ଚିନ୍ତ କମେଣ୍ଟରେ କହିବେ। ଏତିକି ହିଁ ମୋର ଆଜି ରୋଷେଇ ଥିଲା। ରୋଷେଇ ସାରିକି ଆସିଲା ପରେ ଗାଈମାନଙ୍କୁ ନେଉଛି କିଛି ଖାଦ୍ୟ ଦେବା ପାଇଁ। ଚାଲନ୍ତୁ ଦେଖିବା। ଏବେ ମୁଁ ଗାଈମାନଙ୍କ ପାଖକୁ ଧରିକି ପଳେଇ ଆସିଲି ମନ୍ଦାର ଡାଳ ତାଙ୍କମାନଙ୍କୁ ଦେବି ଖାଇବା ପାଇଁ। ବ୍ୟସ୍ତ ହେଇଗଲେଣି ପୁରା ଖାଇବାକୁ। ଚୁଇଁ, ଶୋଇଛୁ? ଚୁଇଁ ଶୋଇପଡ଼ିଛି, ସେ ଅନଉଛି ଖାଇବା ପାଇଁ। ରୋଷେଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ କହିବେ। ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ତ ଆମ ଗାଈମାନଙ୍କୁ ଦେବି ଖାଇବା ପାଇଁ। ଏବେ ଦେବି ଆମ ଗାଈମାନଙ୍କୁ ଖାଇବା ପାଇଁ। ସେ ପୁରାପୁରି ବ୍ୟସ୍ତ, ଦେଖନ୍ତୁ। ଚୁଇଁ, ଶୋଇଛୁ? ନେ ନିଅ। ମାଡ଼ ଗୋଡ଼ି ପୁରା। ସେ ଏପଟ ଭିଡ଼ୁଛି, ସେ ଏପଟ ଭିଡ଼ୁଛି। ନେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ କହିବେ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଏତିକିରେ ହିଁ ଶେଷ କରୁଛି। ଟାଟା, bye bye.